ନମସ୍କାର ଦର୍ଶକ ବନ୍ଧୁ, ତ ଫାଇନାଲି ଆଜି ଆମକୁ ଜଗାର ଡକରା ଆସିଛି। ତ ଆମେ ଆଜି କଟକରୁ ବାହାରି ଯାଇଛୁ ସକାଳୁ ସକାଳୁ ପୁରୀ ଅଭିମୁଖେ। ଆମର ସେମିତି କିଛି ପ୍ଲାନ୍ ବି ନଥିଲା ଆମେ ପୁରୀ ଯିବା ପାଇଁ, କିନ୍ତୁ ହଠାତ୍ କ'ଣ ସକାଳୁ ମନ ହେଲା, ତ ଭାବିଲୁ ଚାଲ ପୁରୀ ଯିବା ନା, ହଁ ଚାଲ। ତ କଟକରୁ ଆମେ ବାହାରି ଗଲୁ ଭୁବନେଶ୍ୱର। ତ ଆମେ ଏବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚି ଯାଇଛୁ। ମାଷ୍ଟର କ୍ୟାଣ୍ଟିନରେ ବସି ଆମେ ପୁରୀ ବସ୍ ପାଇଁ ୱେଟ୍ କଲୁ। ତ ଫାଇନାଲି ଆମର ଟିକେଟ୍ ହେଇଗଲା ପୁରୀ ପାଇଁ। ଏତେ ଗରମରୁ ନିସ୍ତାର ପାଇବା ପାଇଁ ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ତ ବାଟ ଯେତେ ଯେତେ ଲମ୍ବି ଚାଲୁଥାଏ, ଆମର ଏକ୍ସାଇଟମେଣ୍ଟ ବି ବହୁତ ବଢ଼ି ବଢ଼ି ଚାଲିଥାଏ ଜଗା ଦର୍ଶନ ପାଇଁ। ତ ଆମେ ଏବେ ପିପିଲିରେ ହେଇଯାଇଛୁ, ତ ଆଉ ତ ଅଳ୍ପ ବାଟ ରହିଲା। ସୋ ଫାଇନାଲି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ମାଳତୀପାଟପୁରରେ। ତ ମାଳତୀପାଟପୁରରୁ ଆମେ ଗୋଟେ ଅଲଗା ରୁଟ୍ ଦେଇକି ତାଳବଣିଆ ବସ୍ ଷ୍ଟପ୍କୁ ବାହାରିଲୁ। ତ ଏପଟେ ଗଲାବେଳକୁ ବହୁତ ସମୟ ଲାଗିଲା ପହଞ୍ଚିବା ପାଇଁ, କିନ୍ତୁ ଯାହା ହଉ ଆମେ ଜଗା ତ ଡାକିଛି, ଆମେ ଯିବୁ ଯେମିତି ହେଲେ, ଆଉ ସେ ଯେଉଁ ପଟେ ନେଇକି ଯିବ ଆମେ ପହଞ୍ଚିବୁ। ତ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ତ ଏଠି ଆମେ ଗୋଟେ ଅଟୋ ଖୋଜୁଛୁ, ତାକି ଆମକୁ ନେଇ ଗୁଣ୍ଡିଚା ମନ୍ଦିରରେ ଛାଡ଼ିଦେବ। ଗୋଟେ ଅଟୋ ବି ମିଳିଗଲା, ଯାହା ହଉ। ସୋ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା।
ଏ ଜଗନ୍ନାଥଙ୍କ ରଥ ଏଇଟା ମମି, ମମି, ଏଇଟା ଜଗନ୍ନାଥ ରଥ ଏଇଟା ବା। ହଁ।
ବିଶ୍ୱାସ ହଉନି ଆମେ ଆସିଛେ ବୋଲି ନୁହଁ।
ମାନେ ଉଠିଲା କଣ, ବସିଲା ପାଖରୁ ଉଠିକି ଆସିବା ଆମେ ନାଇଁ? ଜଗା ଡୋରି ଲାଗିବ ମାନେ ସେ ଆଉ ରଖିଦେବନି।
ସୋ ଦେଖନ୍ତୁ, ଏବେ ବାପା ଆଉ ମମି ମୋର ଆଳତି କରିବାରେ ଲାଗିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ଏତେ ଖରା ଉଦୁଉଦିଆ 3ଟା ବେଳେ କି ସ୍ପ୍ରେ ବି ହେଉଛି, କାହିଁକିନା ଗୁଳି ଗୁଳି ହେଉଛି ଯେହେତୁ। ଠାକୁରଙ୍କୁ ତ ନଡ଼ିଆ ପ୍ରିୟ, ନଡ଼ିଆ ଗୋଟେ ଭୋଗ କଲୁ ଆମେ ରଥ ପାଖରେ। ସତରେ କି ସୁନ୍ଦର ଆହା ତୁମର ଏଇ ରୂପ, ମାନେ ଦେଖିଲେ ମନ ଭରୁନି କି ଏଠୁ ଆଉ ମାନେ ଛାଡ଼ିକି ବି ଯିବାକୁ ଇଚ୍ଛା ହେଉନି ବଡ଼ଦାଣ୍ଡ। ତ ପ୍ରଭୁଙ୍କ ଦର୍ଶନ ପରେ ଆମେ ଏବେ ଖାଇବା ପାଇଁ ଟିକେ ଆସିଲୁ ହୋଟେଲରେ। ତ ସାଧା ମିଲ୍ ଥିଲା ଏଠି, ଖାଇବା ଦେଖନ୍ତୁ। ତ ଆସନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏବେ। ମାନେ ଖାଇସାରିଲା ପରେ ଏଇଟା ଆଖିରେ ଗୋଟେ ନଜର ପଡ଼ିଲା, ଟଙ୍କ ତୋରାଣୀ। ତ ପୁରୀରେ ଆସିବ ଆଉ ଟଙ୍କ ତୋରାଣୀ ପିଇବନି, ଏମିତି କ'ଣ ହେବ? କେତେ ଟେଷ୍ଟି ସେ ଟଙ୍କ ତୋରାଣୀ, ଯିଏ ପିଇଛି ତା ମଜା ଆସିବ ଜାଣିଛି ସେ। ମମି ମୋର ଏଠି କ'ଣ ବଡ଼ ଦାଣ୍ଡରେ ସିନ୍ଦୁର ଦେଖି କହିଲା, ସିନ୍ଦୁର ଟିକେ ମୁଁ ନେବି। ତ ସିନ୍ଦୁର ଏଠି ଭାଇଙ୍କ ପାଖରୁ ଆଣୁଛି। ତ ପୁରା ଯାତ୍ରା ଟାଇପ୍ର ସବୁ ମେଲଣରେ ଖାଇବା ପିଇବାଠୁ ନେଇକି ଖେଳନା, କସ୍ମେଟିକ୍ ସବୁ ପଡ଼ିଛି। ବଡ଼ଦାଣ୍ଡରେ ଚାଲିଲା ବେଳକୁ ସତରେ ମାନେ ମନ ଏତେ ଶାନ୍ତି ମିଳୁଛି କୁହନ୍ତୁନି। ମାନେ ଆଉ ମାନେ ସେ ଜାଗା ଛାଡ଼ିକି ହିଁ ଆସିବାକୁ ଇଚ୍ଛା ହେଉନି ଆମକୁ। ମାନେ ଇଚ୍ଛା ହେଉଛି ଆମେ ସବୁଦିନ ପାଇଁ ଏଇଠି ହିଁ ରହିଯାଆନ୍ତୁ। ମମି ତ କହୁଛି ଆମେ ଆଜି ଏଇଠି ରହି ବି ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମା ଗୁଣ୍ଡିଚାଙ୍କର ମନ୍ଦିର। ଏଇଠିକି ଆଜି ପ୍ରଭୁ ଆସିବେ। ଦର୍ଶନ ସରିବା ପରେ ଆମେ ଟିକେ ଫଟୋ ଉଠେଇଲୁ, ତାକି ମେମୋରି ଗୋଟେ ହେଇକି ରହିବା ପାଇଁ।
ଜଗା ଦର୍ଶନ ସରିଲା ତୋର ନା? ଏବେ ଘର ବାହୁଡ଼ା ବଢ଼ିଆ ନାଇଁ?
ସୋ ଜଗନ୍ନାଥଙ୍କର ଦର୍ଶନ ପରେ ଆମେ ଏବେ ଘର ବାହୁଡ଼ାରେ। ରାତି 8ଟା ହେଲାଣି, କିନ୍ତୁ ଆମ ଟ୍ରେନ୍ ଏପର୍ଯ୍ୟନ୍ତ କଟକରେ ପହଞ୍ଚିନି। ତ ଦୁଃଖ ଟିକେ ଲାଗୁଛି ଯେ ଆମେ ଏତେ ଜଲ୍ଦି ପଳେଇ ଆସିଲୁ ପ୍ରଭୁଙ୍କ ପାଖରୁ, କିନ୍ତୁ ଖୁସି ବି ଲାଗୁଛି, ଯାହା ହଉ ଆମକୁ ଏତେ ସୌଭାଗ୍ୟ ମନେ କରିଥିବାରୁ ଯେ ଆମେ ଆଜି ଦର୍ଶନ କରିଲୁ।
ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଘରେ ଖାଇ ପିଇକି ଆମେ ଏବେ ଶୋଇବାକୁ ବାହାରିଲୁଣୁ। ଥକା ବହୁତ ଏବେ ଲାଗୁଛି, କିନ୍ତୁ ଜଗା ଦର୍ଶନ ଯେହେତୁ ଭଲରେ ହେଇଗଲା, ତ ସେଥିଲାଗି ଖୁସି ବି ଅଛି।
ତ ମୋ ମମି ଏଇଠି ଥକିକି ପୁରା ଶୋଇବା ଉପରେ।
No, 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 no.
ବାପା ଏଠି ଦେଖନ୍ତୁ, ବସି ମେଡ଼ିସିନ ଖାଉଛନ୍ତି। ପୁରା ଜଗାକୁ ଦେଖି ଖୁସି ଅଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି।
ପାଣି ପିଇକି। ଏକ୍ସାଇଟେଡ୍ କ'ଣ? ତ ଜଗା ଦର୍ଶନ ଦେଖିଲା ଆଉ ଖୁସି ଅଛ। ବାସ୍ ଏତିକି କହିବୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁଣି ବାହୁଡ଼ା ଯାତ୍ରା ଦେଖିବାକୁ ଯାଆନ୍ତୁ।